ମହେନ୍ଦ୍ରି ଜଙ୍ଗଲ ନିକଟରେ ଖୁଲମଖୁଲା ଚାଲିଛି କୁକୁଡ଼ା ଲଢ଼େଇ ଏବଂ ଖୁଡ଼ଖୁଡ଼ି ଜୁଆ ଖେଳ। ମହେନ୍ଦ୍ରି ବସ୍ଷ୍ଟାଣ୍ଡରୁ କିଛି ଦୂରରେ ଏବଂ ଗରାଦୁଗୁଡ଼ା ବିଦ୍ୟାଳୟଠାରୁ 1 କିଲୋମିଟର ଦୂରରେ ଖୁଲମଖୁଲା କୁକୁଡ଼ା ଲଢ଼େଇ ଚାଲିଥିବା ହେତୁ ପୋଲିସ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ମହେନ୍ଦ୍ରି ବସ୍ଷ୍ଟାଣ୍ଡ ଏବଂ ଗୁରୁଡ଼ୁଗୁଡ଼ା ମଧ୍ୟରେ ଥିବା ଚାକୁଣ୍ଡା ଜଙ୍ଗଲ ନିକଟରେ ଚାଲିଛି କୁକୁଡ଼ା ଲଢ଼େଇ ଏବଂ ଖୁଡ଼ଖୁଡ଼ି ଜୁଆ ଖେଳ। କିଛି ଅସାଧୁ ବ୍ୟକ୍ତି କୁକୁଡ଼ା ଲଢ଼େଇ, ଖୁଡ଼ଖୁଡ଼ି ଜୁଆ ଖେଳ ମଧ୍ୟରେ ନିରୀହ ଆଦିବାସୀଙ୍କଠାରୁ ଟଙ୍କା ଲୁଟି ନେଇଥିବାର ଦେଖିବାକୁ ମିଳୁଛି। ଏହି କୁକୁଡ଼ା ଲଢ଼େଇରେ ନବରଙ୍ଗପୁର ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳରୁ ବହୁ ଲୋକ କୁକୁଡ଼ା ଲଢ଼େଇ ଖେଳ ଦେଖିବାକୁ ଆସିଥାନ୍ତି। ପ୍ରତି ସୋମବାର ଏବଂ ଶନିବାର ଅପରାହ୍ନ 4 ଘଣ୍ଟିଆରୁ 6 ଘଣ୍ଟିଆ ପର୍ଯ୍ୟନ୍ତ କୁକୁଡ଼ା ଲଢ଼େଇ, ଖୁଡ଼ଖୁଡ଼ି ଜୁଆ ଖେଳ ଚାଲୁଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଡାବୁଗାଁ ଥାନାଠାରୁ ମାତ୍ର 3 କିଲୋମିଟର ଦୂରରେ ଏହି କୁକୁଡ଼ା ଲଢ଼େଇ ଚାଲିଛି, କିନ୍ତୁ ପୋଲିସ ବିଭାଗକୁ କୌଣସି ସୂଚନା ନାହିଁ। କୁକୁଡ଼ା ଲଢ଼େଇ ସହିତ ଜୁଆ ଏବଂ ମଦ କାରବାର ଭଳି ନିନ୍ଦନୀୟ ପ୍ରଥାକୁ ପରୋକ୍ଷରେ ଅବକାରୀ ବିଭାଗ ଏବଂ ପ୍ରତ୍ୟକ୍ଷ ଭାବେ ଅସାମାଜିକ ଲୋକଙ୍କର ଯୋଗୁଁ ଥମିବା ବଦଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏ କୁକୁଡ଼ା ଲଢ଼େଇ ଖେଳକୁ ବନ୍ଦ କରିବା ପାଇଁ ସାଧାରଣରେ ଦାବି ହେଉଛି। ଏହାର ମୁଖ୍ୟ କାରଣ ନିକଟରେ ଏକ ଆଦିବାସୀ ଆଶ୍ରମ ବିଦ୍ୟାଳୟ, ତତ୍ସଙ୍ଗେ ସଙ୍ଗେ ସେହି ସ୍ଥାନରୁ ମାତ୍ର 1 କିଲୋମିଟର ବ୍ୟବଧାନରେ ନିରୀହ ଆଦିବାସୀ ଭାଇ ଭଉଣୀଙ୍କର ଜନବସତି ରହିଛି। ଖୁଡ଼ଖୁଡ଼ି ଖେଳ ନିକଟରେ ଗଣ୍ଡଗୋଳ ହୋଇଥିବା ଜାଣିବା ପରେ 112କୁ ଫୋନ୍ କରାଯାଇଥିଲା, କିନ୍ତୁ କୌଣସି ସୂତ୍ରରୁ ଖବର ପାଇ ଜୁଆ ମାଫିଆମାନେ ସେହି ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ବିଶେଷ ସୂତ୍ରରୁ ଖବର ମିଳିଛି, ଡାବୁଗାଁ ଥାନାଠାରୁ ମାତ୍ର 4-5 କିଲୋମିଟର ଭିତରେ ଏଭଳି ଆହୁରି କିଛି ସ୍ଥାନ ମଧ୍ୟ ଖୁଡ଼ଖୁଡ଼ି ଜୁଆ ଖେଳ ଏବଂ କୁକୁଡ଼ା ଲଢ଼େଇ ଜୋରସୋରରେ ଚାଲିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।